ଦ୍ୱନ୍ଦ୍ୱରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। କହିଲେ, ଲୋକସଭା ନହେଲା ନାହିଁ, ରାଜ୍ୟସଭା ଟିକେଟ୍ ଦିଅ। ରାଜ୍ୟସଭା ଯିବେ କି ବାବା ପ୍ରସନ୍ନ? ଦ୍ୱନ୍ଦ୍ୱରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ଅନୌପଚାରିକ ଭାବେ ଶ୍ରୀମୟୀ ମିଶ୍ର ଲୋକସଭା ପ୍ରାର୍ଥୀ ହେବା ନେଇ ଘୋଷଣା ହେବା ପରେ ଟିକେ ଅସନ୍ତୋଷ ଅଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଆଉ ଏବେ ରାଜ୍ୟସଭା ନିର୍ବାଚନର ତାରିଖ ଘୋଷଣା ହେବା ପରେ ରାଜ୍ୟସଭା ଆସନ ଉପରେ ତାଙ୍କର ଆଖି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା। ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ଏପ୍ରିଲ ମାସ 3 ତାରିଖରେ ତିନି ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ ଶେଷ ହେଉଛି। ତେବେ ତିନି ଆସନ ଖାଲି ହେବା ଶୁଣି ସେହି ଆଡ଼କୁ ମୁହାଁଇଛନ୍ତି ପ୍ରସନ୍ନ। ଲୋକସଭା ନଦେଲ ନାହିଁ, ରାଜ୍ୟସଭା ଟିକେଟ୍ ଦେବ ବୋଲି ଆଶା ରଖିଛନ୍ତି। ସବୁଥର ଲକ୍ଷାଧିକ ଭୋଟରେ ସେ ନିର୍ବାଚନ ଜିତିଛନ୍ତି। ତେବେ ପୂର୍ବରୁ ଲୋକସଭା ସିଟ୍ ନ ମାଗି ମୋତେ ଦେଇଥିଲେ, ଏଥର ନିଶ୍ଚୟ ରାଜ୍ୟସଭା ସିଟ୍ ଦେବେ ବୋଲି ଆଶା କରୁଛି, କହିଛନ୍ତି ପ୍ରସନ୍ନ। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ 24 ନିର୍ବାଚନରେ ଲୋକସଭା ଟିକେଟ୍ ଆଶାୟୀ ଥିଲେ। ସେ ବିଜେଡିର ଜଣେ ବରିଷ୍ଠ ନେତା ଭାବେ ପରିଚିତ। କିନ୍ତୁ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଅଶୋକ ପଣ୍ଡା ଅନୌପଚାରିକ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲୋକସଭା ପ୍ରାର୍ଥୀ ଘୋଷଣା କରିବା ପରେ ନ କହିଲେ ମଧ୍ୟ ବାବା ପ୍ରସନ୍ନ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ରାଜ୍ୟସଭାର ଯେଉଁ ତିନୋଟି ଆସନ ଖାଲି ହେଉଛି, ସେଥିରୁ ଗୋଟିଏ ଉପରେ ଦୃଷ୍ଟି ରଖିଛନ୍ତି ବାବା ପ୍ରସନ୍ନ। ରାଜ୍ୟସଭା ଆସନ ପାଇଁ ତିନି ନେତାଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ। ତେବେ ଦେଖିବାକୁ ବାକି ରହିଲା, ସେଇ ତିନି ନେତାମାନଙ୍କ ମଧ୍ୟରେ ରାଜ୍ୟସଭା ଯିବା ପାଇଁ ଆଶା ବାନ୍ଧିଥିବା ବାବା ପ୍ରସନ୍ନଙ୍କ ନାମ ରହୁଛି କି ନାହିଁ। Bureau report, Rio news.